ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ତୁମର କାଲି ଅଛି MIL Odia exam, ଯେଉଁଟାକି FLO first language Odia. ତ ତା ପାଇଁ ଆଜି ଆମେ ଏଇ ଭିଡ଼ିଓରେ କିଛି କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। କିଛି MCQ question, 50ଟି MCQ question ଗୋଟେ ସେଟ୍ ରହିଛି ତୁମର, ସେଇ ସେଟ୍କୁ ପ୍ରାକ୍ଟିସ୍ କରିବା। ତ ଏମିତି ଭାବରେ ମୁଁ ତୁମର ଟୋଟାଲରେ 5ଟା ସେଟ୍ ପ୍ରାକ୍ଟିସ୍ କରିବା ପାଇଁ ଯାଉଛି। ଏଇ 5ଟା ସେଟ୍ରେ ତୁମମାନଙ୍କୁ ଯଦି ତୁମମାନେ ଏଇ 5ଟି ସେଟ୍କୁ ଭଲସେ ପ୍ରାକ୍ଟିସ୍ କରିନେଲ, ତ 100% ମୁଁ ତୁମମାନଙ୍କୁ କହିବି ଯେ ତୁମର ଯେଉଁ 50 ମାର୍କ କୋଶ୍ଚିନ୍ ଆସିବ, ଏଇ ଭିତରୁ ହିଁ ଆସିବ ଆଉ ତୁମମାନେ ଇଜିଲି ଆଟେଣ୍ଡ କରିପାରିବ। ଓକେ, ତ ଷ୍ଟାର୍ଟ କରିବା ଭିଡ଼ିଓକୁ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଓକେ, ତ ଯିବା ଆମେ ଫାର୍ଷ୍ଟ କୋଶ୍ଚିନ୍ ଉପରକୁ। ଧ୍ୟାନର ସହ ଦେଖିବ, ଯେଉଁ ବି କୋଶ୍ଚିନ୍ ଗୁଡ଼ାକ ତୁମମାନଙ୍କର ହେଇଯାଉଛି କିମ୍ବା ହେଉନି, ସବୁଗୁଡ଼ାକୁ ଭଲସେ ଦେଖ, କାହିଁକିନା ଏକ୍ଜାମ୍ରେ ତୁମେ କନଫ୍ୟୁଜ୍ ହେଇପାର। ଓକେ, ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାହେଇଛି? କିଏ ଧୋଇ ଦେଉଥିଲା ଉତ୍କଳ ଜନନୀଙ୍କ ପାଦକୁ? ତ ଏହାର ଆନ୍ସର୍ ହେବ ଅପସନ୍ ବି, ସମୁଦ୍ର ଧୋଇ ଦେଉଥିଲା। ଓକେ, ନେକ୍ସଟ 2 ନମ୍ବର, ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କେମିତି ନା ସମୁଦ୍ର ସଦୃଶ୍ୟ। ଭୂଧରମାଳା କହିଲେ କ'ଣ? ପାହାଡ଼। ପାହାଡ଼ ଗୁଡ଼ିକ କେମିତି ଶୋଭା ପାଆନ୍ତି ନା ଏଇଭଳିଆ ଭାବରେ ଥାଆନ୍ତି ପାହାଡ଼ ଗୁଡ଼ିକ, ନା କି? ତ ତରଙ୍ଗ ସଦୃଶ୍ୟ ଶୋଭା ପାଆନ୍ତି। ନେକ୍ସଟ 3 ନମ୍ବର, କେଉଁମାନଙ୍କ ବ୍ୟବସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? ମାନେ କେଉଁମାନଙ୍କର ବାସସ୍ଥାନ ଯୋଗୁଁ ଉତ୍କଳ ଭୂମି ପବିତ୍ର ହେଇଛି? ଯୋଗୀ ଋଷିମାନଙ୍କର, ନାଇଁ କି? ଅପସନ୍ ଡି ହେବ। 4 ନମ୍ବର, କବିତାରେ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାହେଇଛି? ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାହେଇଛି ନା ଭୀମଙ୍କୁ ପାଣ୍ଡବ ସୁନ୍ଦର ବୋଲି କବିତାରେ କୁହାହେଇଛି। ଭୀମଙ୍କ ସିଂହନାଦ ରଡ଼ିରୁ ଆସିଛି, ତ ଅପସନ୍ ବି ହେବ କରେକ୍ଟ ଆନ୍ସର। 5 ନମ୍ବର, ଭୀମଙ୍କୁ ସିଂହନାଦ ଦେବେ କି ନାହିଁ ବୋଲି ମହାଦେବ ଏହି ପ୍ରସଙ୍ଗରେ କାହା ସହିତ କଥା ହେଇଥିଲେ? ସିଏ କାହା ସହିତ କଥା ହେଇଥିଲେ? ପାର୍ବତୀଙ୍କ ସହ ହେଇଥିଲେ। ଅପସନ୍ ସି ହେବ କରେକ୍ଟ ଆନ୍ସର, ନାଇଁ କି? ବହୁତ ସହଜ କୋଶ୍ଚିନ୍, ଏକ୍ଜାମ୍ରେ ମଧ୍ୟ ବହୁତ ସହଜ କୋଶ୍ଚିନ୍ ଆସିବ, ଅସୁବିଧା କିଛି ନାହିଁ। 6 ନମ୍ବର, ଭୀମ କେଉଁ ରାକ୍ଷସକୁ ମାରି କପିଳାସ ପର୍ବତ ରକ୍ଷା କରିଥିଲେ? କାହାକୁ ମାରିକିରି କପିଳାସ ପର୍ବତ ରକ୍ଷା କରିଥିଲେ ସିଏ? ନା ଅଶ୍ଳେଷା ଦୈତ୍ୟକୁ। ଠିକ୍ ଅଛି, ଅପସନ୍ ସି ହେବ କରେକ୍ଟ ଆନ୍ସର। 7 ନମ୍ବର, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? କେଉଁଥିରେ ପୋତିବାକୁ ସ୍ଥିର କରିଥିଲେ ସେ? ପର୍ବତରେ, ମାନେ ପଥରରେ ପୋତିଥିଲେ, ନାଇଁ କି? ତେଣୁ ପର୍ବତରେ, ଅପସନ୍ ଡି। 8 ନମ୍ବର, କବିତାରେ ବିଭୂତି ଭୂଷଣ କାହାକୁ କୁହାହେଇଛି? ତ କାହାକୁ କୁହାହେଇଛି? ରାମଚନ୍ଦ୍ରଙ୍କୁ କୁହାହେଇଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର, ରାମଚନ୍ଦ୍ରଙ୍କୁ ବିଭୂତି ଭୂଷଣ ବୋଲି କୁହାହେଇଛି। 9 ନମ୍ବର, ରାବଣ କାହାକୁ ଦୂତ କରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? କାହାକୁ ଦୂତ କରିକି ରାବଣ ପଠାଇଥିଲେ? ଶୁକସାରଣଙ୍କୁ, ନାଇଁ କି? ବତକ ରୂପରେ ଶୁକସାରଣ ଯାଇଥିଲେ, ଅପସନ୍ ଡି ହେବ। 10 ନମ୍ବର, ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ବିଭୀଷଣଙ୍କୁ ବାର୍ତ୍ତା ଦେଇଥିଲେ? ତ ଜ୍ୟେଷ୍ଠ ଭ୍ରାତା ପିତା ସମ ବୋଲି କହିଥିଲେ, ନା କି? ପିତା ଅର୍ଥାତ୍ ବାପାଙ୍କ ସହିତ ସମାନ ବୋଲି ସେ ବିଭୀଷଣ ପାଖକୁ ପଠାଇଥିଲେ ଚାର, ନାଇଁ କି, କହିକିରି। ନେକ୍ସଟ 11 ନମ୍ବର, କେଉଁ ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଆଉ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ? କେଉଁ ନାଟକ ଥିଲା ସେଇଟା? ସିଏ ଥିଲା କାଞ୍ଚି କାବେରୀ ନାଟକ। ଅପସନ୍ ସି ହେବ କରେକ୍ଟ ଆନ୍ସର, କାଞ୍ଚି କାବେରୀ। 12 ନମ୍ବର, ଲକ୍ଷ୍ମୀକାନ୍ତ କେବେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ସିଏ 1907 ମସିହାରେ ଉତ୍ତୀର୍ଣ୍ଣ ହୋଇଥିଲେ, ହେଲା, ଅପସନ୍ ବି ମନେ ରଖିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ 13 ନମ୍ବର, କେଉଁ ପତ୍ରିକାଟି ଲକ୍ଷ୍ମୀକାନ୍ତଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ଲକ୍ଷ୍ମୀକାନ୍ତ କେଉଁ ପତ୍ରିକାର ସମ୍ପାଦକ ଥିଲେ, ଏଭଳିଆ ମଧ୍ୟ ପଚାରିପାରେ। ତ ଇଏ ହେଉଛି ଡଗର ପତ୍ରିକା, ଅପସନ୍ ଡି ହେବ କରେକ୍ଟ ଆନ୍ସର। ଡଗର ପତ୍ରିକାର ସମ୍ପାଦକ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। 14 ନମ୍ବର, କାନ୍ତ କବିଙ୍କ ପିତାଙ୍କ ନାମ କ'ଣ ଥିଲା? କାନ୍ତ କବିଙ୍କ ମାନେ ଲକ୍ଷ୍ମୀକାନ୍ତଙ୍କର ବାପାଙ୍କ ନାମ ଥିଲା କ'ଣ ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ବହୁତ ବଡ଼ ନାଁଟିଏ, କିନ୍ତୁ ମନେ ରହିଯିବ, ଅପସନ୍ ଏ। ଓକେ, ନେକ୍ସଟ ଦେଖ 15 ନମ୍ବର, କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? କେଉଁ ସ୍କୁଲରେ ପଢ଼ୁଥିଲେ ସିଏ? ନା ବାଲେଶ୍ୱର ଜିଲ୍ଲା ସ୍କୁଲରୁ ସେ ଦଶମ ଶ୍ରେଣୀ ପାସ୍ କରିଥିଲେ, ମାନେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଅପସନ୍ ଏ ହେବ କରେକ୍ଟ ଆନ୍ସର। 16, ସମୟ ସ୍ରୋତରେ ପ୍ରାବନ୍ଧିକ କାହାପରି ଭାସି ଚାଲିଛନ୍ତି? ସମୟ ସ୍ରୋତରେ ପ୍ରାବନ୍ଧିକ ଶୁଷ୍କ ତୃଣ ଭଳିଆ ବୋଲି କହିଛନ୍ତି, ମାନେ ଶୁଷ୍କ ମାନେ ଶୁଖିଲା ଘାସ, ଅର୍ଥାତ୍ ଶୁଷ୍କ ତୃଣ ଭଳିଆ ଭାସି ଚାଲିଛନ୍ତି, ଅପସନ୍ ସି। ଠିକ୍ ଅଛି। ନେକ୍ସଟ 17 ନମ୍ବର, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ସମସ୍ତେ ଏଇଟା ଜାଣିଥିବ, ଗତାନୁଗତିକାର, ଅପସନ୍ ଡି ହେବ କରେକ୍ଟ ଆନ୍ସର। 18 ନମ୍ବର, ଭାରତର ବୈଶିଷ୍ଟ୍ୟ କ'ଣ? ଭାରତର ବୈଶିଷ୍ଟ୍ୟ ହେଉଛି କ'ଣ? ଆଧ୍ୟାତ୍ମିକତା ହେଉଛି ଭାରତର ବୈଶିଷ୍ଟ୍ୟ, ତେଣୁ ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ ଆସ 19 ନମ୍ବର, ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଜଡ଼ ବିଜ୍ଞାନ ମୂଳରେ କ'ଣ ନା ଗଣିତ ଶାସ୍ତ୍ରଟା ନିହିତ ରହିଛି, ଅପସନ୍ ଏ ହେବ କରେକ୍ଟ ଆନ୍ସର। ଓକେ, ନେକ୍ସଟ 20 ନମ୍ବର, ଭାରତୀୟ ସଭ୍ୟତା କାହାକୁ ବିପଦର ହେତୁ ବୋଲି ମନେ କରୁଥିଲା?
ଭାରତୀୟ ସଭ୍ୟତା ସବୁବେଳେ ବୈଷୟିକ ଜଞ୍ଜାଳକୁ ବିପଦର ହେତୁ ବୋଲି ମନେ କରୁଥିଲା। ଠିକ୍ ଅଛି, 20 ନମ୍ବରର ଅପସନ୍ ବି। ତାପରେ ଆସ ନେକ୍ସଟ 21 ନମ୍ବର। କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ରଟା ପ୍ରକଟିତ ହୋଇଛି ବୋଲି କୁହାଯାଇଛି? ତାହେଲେ ଏହାର ଆନ୍ସର୍ କ'ଣ ହେବ ନା ସ୍ୱାର୍ଥ ଆଉ ଶଠତା। ଠିକ୍ ଅଛି, ଅପସନ୍ ବି ହେବ କରେକ୍ଟ ଆନ୍ସର୍, ସ୍ୱାର୍ଥ ଆଉ ଶଠତା। ଓକେ, ତ ନେକ୍ସଟ ଦେଖ 23 ନମ୍ବର। କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? କାଠୁରିଆ ସକାଳୁ ତୋରାଣୀ କଂସାଏ ପିଇକି ଆସିଥିଲା। ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଖାଲି ତୋରାଣୀ କଂସାଏ ପିଇକି ଆସିଥିଲା। ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? ଲେଖକ ଫାଷ୍ଟରେ କେତେ ଟଙ୍କା ଦେବେ ବୋଲି କହିଥିଲେ ନା 3.5 ଟଙ୍କା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍, 3.5 ଟଙ୍କା। ନେକ୍ସଟ 25, ଅଙ୍ଗଦ ଚୌଧୁରୀ ବସିଥିବା ସ୍ଥାନ ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? ଅଙ୍ଗଦ ଚୌଧୁରୀ ବସିଥିବା ସ୍ଥାନ ନିକଟରେ କେଉଁ ନଦୀଟା ପ୍ରବାହିତ ହେଉଥିଲା? ସେଇଟା ହେଉଛି ଦୟା ନଦୀ। ଓକେ, ଅପସନ୍ ଡି, ଦୟା ନଦୀ। 26 ନମ୍ବର, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏକଥା କିଏ କହିଛନ୍ତି? ଏକଥାଟା କିଏ କହିଛି ଯେ ମୁଁ ସବୁ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ ବୋଲି? ଏଇଟା ଦୀର୍ଘଦେହୀ ପୁରୁଷ କହିଛନ୍ତି। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଆସ 27 ନମ୍ବରକୁ। ରାଜା ନିଜ ଉତ୍ତରାଧିକାରୀ ମନୋନୀତ କରିବେ, ଏହା କେଉଁ ଶାସନ ବ୍ୟବସ୍ଥାର ନିୟମ? କେଉଁ ଶାସନ ବ୍ୟବସ୍ଥାରେ ଏଇଟା ହେଉଛି ଯେ ରାଜା ନିଜ ଉତ୍ତରାଧିକାରୀ ମନୋନୀତ କରୁଛନ୍ତି? ଇଏ ହେଉଛି ରାଜତନ୍ତ୍ରରେ। ଅପସନ୍ ସି ହେବ କରେକ୍ଟ ଆନ୍ସର୍, ରାଜତନ୍ତ୍ର। ନେକ୍ସଟ ଆସ 28, ସୁବ୍ରତ ବାବୁଙ୍କ ବାନ୍ଧବୀଙ୍କ ନାମ କ'ଣ? ସୁବ୍ରତ ବାବୁଙ୍କ ବାନ୍ଧବୀଙ୍କ ନାମ ହେଉଛି ପୂରବୀ। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ପୂରବୀ, ମନେ ରଖିବ। 29, ପ୍ରୀତି କାନିରେ କି ଜଳଖିଆ ଆଣିଥିଲା? ପ୍ରୀତି ତା କାନିରେ କି ଜଳଖିଆ ଆଣିଥିଲା ନା ଚାଉଳ ଭଜା ଧରିକି ଆସିଥିଲା। ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଚାଉଳ ଭଜା। 30, ପ୍ରୀତି କଲମଟିକୁ କାହାକୁ ବିକି ଦେଇଥିଲା? ପ୍ରୀତି କଲମଟିକୁ କାହାକୁ ବିକିଥିଲା ନା ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ ବିକି ଦେଇଥିଲା। ଠିକ୍ ଅଛି, 30ର ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଆସ 31 ନମ୍ବରକୁ। ନିଜର ମନୋଭାବକୁ ଆମେ କାହା ଦ୍ୱାରା ପ୍ରକାଶ କରିଥାଉ? ଦେଖ, ଗ୍ରାମାର ସେକ୍ସନ୍ ଆସିଲା। ତ ନିଜର ମନୋଭାବକୁ ଆମେ କେମିତି ପ୍ରକାଶ କରୁ ନା ବଚନ ମାଧ୍ୟମରେ ଆମେ ପ୍ରକାଶ କରିଥାଉ। ଠିକ୍ ଅଛି, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଫାଷ୍ଟରେ ହିଁ କୋଶ୍ଚିନ୍ଟା ଅଛି ନା କି, ତାକୁ ବାକ୍ୟ କୁହାଯିବ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଏକ ବା ଏକାଧିକ କ'ଣ ପଦ ମିଳିତ ହୋଇକରି ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବେ, ତାହେଲେ ତାକୁ ବାକ୍ୟ କହିବା, ଅପସନ୍ ଡି। 33 ନମ୍ବର, ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ରହିଛି? ସାର୍ଥକ ବାକ୍ୟର କେତେଟା ନା ତିନିଟା ଲକ୍ଷଣ ରହିଛି। ଠିକ୍ ଅଛି, ଅପସନ୍ ସି ହେବ କରେକ୍ଟ ଆନ୍ସର୍, ତିନିଟି ଲକ୍ଷଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଆସ। ଆସତିର ଅନ୍ୟ ନାମ କ'ଣ? ଆସତିର ଅନ୍ୟ ନାମ କ'ଣ? ପଦବିନ୍ୟାସ। ଆସତିକୁ ପଦବିନ୍ୟାସ ମଧ୍ୟ କୁହାଯାଏ ନା କି? ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟର ଆରମ୍ଭରେ କାହାର ବ୍ୟବହାର କରାଯାଏ? ବାକ୍ୟର ଆରମ୍ଭରେ ସବୁବେଳେ କର୍ତ୍ତା ରହିଥାଏ ନା କି? ଅପସନ୍ ସି ହେବ କରେକ୍ଟ ଆନ୍ସର୍। 36 ନମ୍ବର, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କେଉଁ ବିଧି କୁହାଯାଏ? ନ ସ୍ଥାନରେ ଣ ହେଉଛି, ତାହେଲେ ଏଇଟା କେଉଁ ବିଧି ହେବ? ଏଇଟା ହେବ ଣତ୍ୱ ବିଧି ନାଇଁ କି? ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଣତ୍ୱ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସ। ରଚନା, ଏଠାରେ ଣତ୍ୱ ବିଧି ନ ହେବାର କାରଣ କ'ଣ? କ'ଣ ପାଇଁ ଏଠି ଣତ୍ୱ ବିଧି ହେଇନି ନା ଯେହେତୁ ନ ପୂର୍ବରୁ ଚର ବ୍ୟବଧାନ ରହିଛି, ବ୍ୟବଧାନରେ ତ୍ୱ ହେଇଛି, ତ ଣତ୍ୱ ବିଧି ହେଇନି ଏଠି। ଠିକ୍ ଅଛି, ନ ପୂର୍ବରୁ ଚ ବ୍ୟବଧାନରେ ରହିଛି। ଠିକ୍ ଅଛି, ରଚନା ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଆସ 38, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ ବାଛ, ଇମ୍ପୋର୍ଟାଣ୍ଟ। ଦେଖ, ଶୁଦ୍ଧ ଶବ୍ଦ ତୁମକୁ ମିନିମମ୍ 50ଟି ଲେଖାଏଁ ପଢ଼ିକି ଯିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଶୁଦ୍ଧ ଶବ୍ଦ ଏ ଭିତରୁ କେଉଁଟା ହେବ ତୁମର ନା ଦେଖ, ଭଲସେ ଦେଖିବା। ଅପରାହ୍ନ, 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 ଇଏ ହେବନି, ଇଏ ହେବନି। ଏଠି ଗୋଟେ ପରି ଦେଇଦେଇଛି। ଡିଫରେନ୍ସଟା ଦେଖିବା କ'ଣ ରହିଛି। ଅପରାହ୍ନ, ଅପରାହ୍ନ, ତ ଅପରାହ୍ନ ଠିକ୍ ହେବ। ତ ଏଠି ଗୋଟେ ହିଁ ଦେଇଦେଇଛି। ଠିକ୍ ଅଛି, ଏ ଆଉ ବି ସେମ୍ ଦେଇଦେଇଛି ଅପସନ୍ ଦୁଇଟି ଜାଗାରେ। ତ ଯେଉଁଟା ବି ତୁମର ଗୋଟେ କଲେ ହେଲା। ଏମିତିକା ଯଦି ତୁମକୁ କୋଶ୍ଚିନ୍ ଆସେ ଏକ୍ଜାମ୍ରେ ଯେ ଦୁଇଟା ତୁମର ଠିକ୍ ଆନ୍ସର୍ ଥାଏ, ତାହେଲେ ଯେକୌଣସି ଗୋଟେ ତୁମେ ମାରିବ, ତୁମକୁ ମାର୍କ ମିଳିଯିବ। ଓକେ, ତ ଏ ବି ଯେଉଁଟା ବି ହେଇପାରିବ। ଅପରାହ୍ନ କିଛି ଚେଞ୍ଜେସ୍ ନାହିଁ ୟା ଭିତରେ, ତ ସେମ୍ ଅଛି, କିନ୍ତୁ ଏଇଟା ଠିକ୍ ହିଁ ରହିଛି। ତ ଏ ବି ଭିତରୁ ଯେଉଁଟା ବି କରିପାରିବ। ଓକେ, 39, ଧୂମ୍ରପାନ, ଏହାର ଶୁଦ୍ଧ ରୂପଟି କ'ଣ? ଧୂମ୍ରପାନର ଶୁଦ୍ଧ ରୂପଟା କେଉଁଟା ହେବ? ଦେଖ, ଏଠି କ'ଣ ରହିଛି? ଧୂମ୍ରପାନ, ଧୂମ୍ରପାନ। ଓକେ, ଧୂମପାନ, ଧୂମପାନ ହେବ। ଓକେ, ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଧୂମପାନ। ଧୂମପାନ ହସଉ ହେବନି, ଦୀର୍ଘଉରେ ହେବ। ଧୂମପାନ ହେବ କରେକ୍ଟ ଆନ୍ସର୍, ଅପସନ୍ ବି। 40 ନମ୍ବର, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସର ସ ହୁଏ ନାହିଁ? ଠିକ୍ ଅଛି, କେଉଁ ପ୍ରତ୍ୟୟଟା ଯୁକ୍ତ ହେଲେ? ତ ଏହାର ଆନ୍ସର୍ ହେବ ସାତ ପ୍ରତ୍ୟୟ। ଅପସନ୍ ସି ହେବ କରେକ୍ଟ ଆନ୍ସର୍, ସାତ ପ୍ରତ୍ୟୟ। 41, ଜନତାମାନଙ୍କର ଏହା କି ପ୍ରକାର ଅଶୁଦ୍ଧିର ଉଦାହରଣ? ଏଇଟା କେଉଁ ଭଳିଆ ଅଶୁଦ୍ଧି? ଇଏ ହେବ ତୁମର କ'ଣ? ବଚନଗତ ଅଶୁଦ୍ଧି ହେବ। ଜନତାମାନଙ୍କର, ଏଇଟା ତୁମେ ଜନତା କୁହ ନା ଜନତାଙ୍କର କୁହ, ଠିକ୍ ଅଛି, ତ ବଚନଗତ ଅଶୁଦ୍ଧି, ଅପସନ୍ ଡି। ତାପରେ ଆସ 42 ନମ୍ବର, ଆଷାଢ଼ ଏଠାରେ ସ କାହିଁକି ହୋଇଛି? ତ ଏଠି କ'ଣ ପାଇଁ ସ ହେଲା ନା ଯେହେତୁ ସ୍ୱାଭାବିକ ଶବ୍ଦ ଗୋଟେ ଏଇଟା, ଆଷାଢ଼ଟା ହେଉଛି ଗୋଟେ ସ୍ୱାଭାବିକ ଶବ୍ଦ, ଅପସନ୍ ଏ। 43 ନମ୍ବର, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଉଛି। ଠିକ୍ ଅଛି, ଅପସନ୍ ସି ହେବ କରେକ୍ଟ, ଯୋଗ୍ୟତା। ତାପରେ 44 ନମ୍ବର, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ତୁମର ପଦ ବୋଲି କୁହାଯିବ। ଠିକ୍ ଅଛି, ଅପସନ୍ ଏ। ତାପରେ 45, ଦ୍ୱିକର୍ମକ କ୍ରିୟା ଥିବା ବାକ୍ୟରେ ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ଦ୍ୱିକର୍ମକ କ୍ରିୟା ଥିବା ବାକ୍ୟରେ ମୁଖ୍ୟ କର୍ମଟା ଗୌଣ କର୍ମ ପରେ ବ୍ୟବହାର ହୋଇଥାଏ। ଠିକ୍ ଅଛି, ମନେ ରଖିବ, ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର ହୁଏ, ଅପସନ୍ ଏ। ତାପରେ ଆସ 46 ନମ୍ବର, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ବଡ଼ ବାକ୍ୟଟାକୁ ଛୋଟ କରିବାକୁ କ'ଣ କୁହାଯାଏ? ଇଏ ହେବ ତୁମର ବାକ୍ୟ ସଂକ୍ଷେପଣ, ଅପସନ୍ ସି ହେବ କରେକ୍ଟ ଆନ୍ସର୍। 47, ଯେଉଁ ଝିଅଟି ଗୀତ ଗାଉଅଛି ସେ ରମେଶର ଭଉଣୀ, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ତ ଯେଉଁ ଝିଅଟା ଗୀତ ଗାଉଛି ସେ ହେଉଛି ରମେଶର ଭଉଣୀ। ତ ଏଠି ଦେଖ, ଯେଉଁ ସେଉ ହେଲା, ତ ଏଠି ହେବ ଜଟିଳ ବାକ୍ୟ ହେବ ଗଠନ ଦୃଷ୍ଟିରୁ, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 48 ନମ୍ବର, ସତରେ ତୁମେ ଆସିଛ, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ଦେଖ କ'ଣ ଚିହ୍ନ ଅଛି, ଚିହ୍ନରୁ ତୁମେ ଜାଣିଦେଉଥିବ କ'ଣ ନା ବିସ୍ମୟ ସୂଚକ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ନା କି? ବିସ୍ମୟ ସୂଚକ ଚିହ୍ନ ଅଛି ତ ବିସ୍ମୟ ସୂଚକ ହିଁ ହେବ। 49, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିଟି ଏଠାରେ ବସିଲା, ରେଖାଙ୍କିତ ଅଂଶକୁ ଏକ ପଦରେ ପ୍ରକାଶ କର। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି କ'ଣ ହେବ? ଜିଜ୍ଞାସୁ ହେବ, ନା କି? ଅପସନ୍ ସି ହେବ କରେକ୍ଟ ଆନ୍ସର୍। 50 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ଚିହ୍ନଟ କର। ଶୁଦ୍ଧ ରୂପ କେଉଁଟା ଭିତରୁ ଦେଖ, ସୌଜନ୍ୟତା, ସୁଜନ୍ୟତା, ସୌଜନ୍ୟତା, ସୁଜନତା ହେବ, ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ସୁଜନତା। ଠିକ୍ ଅଛି, ତ ଇଏ ଥିଲା ଆମର ଯେଉଁ ଫାର୍ଷ୍ଟ ସେଟ୍ର କୋଶ୍ଚିନ୍ ଗୁଡ଼ାକ, 50ଟି କୋଶ୍ଚିନ୍ ଆମେ ଡିସ୍କସ୍ କଲେ। ଆଉ ଏଥିରୁ ନିଶ୍ଚିତ ଭାବେ ତୁମକୁ ହେଲ୍ପ ହେବ ତୁମର ଏକ୍ଜାମ୍ ପାଇଁ, ଆସୁଥିବା ଏକ୍ଜାମ୍ ଯେଉଁ କାଲି ତୁମର ଏକ୍ଜାମ୍ ରହିଛି। ଠିକ୍ ଅଛି, ତ ତା ପାଇଁ ତୁମେମାନେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଆହୁରି ମଧ୍ୟ ଚାରିଟା ଭିଡ଼ିଓ ଆସିବ, ଯାହାଦ୍ୱାରା ଆମେ ଡିସ୍କସ୍ କରିନେବା। ଏଗୁଡ଼ାକ ତୁମେ ଦେଖିଦେଲା ପରେ ତୁମର ପାଖାପାଖି MCQ ସବୁ ସରିଲା ବୋଲି ଜାଣିବ। ଠିକ୍ ଅଛି, ତ ଏଇଠି ରହିବା, ନେକ୍ସଟ ଭିଡ଼ିଓରେ ପୁଣି ଥରେ ମିଶିବା। ଧନ୍ୟବାଦ।